ପାଟି ବନ୍ଦ କରିଦେବ, କୁହନ୍ତୁ। ଆମ ରେସ୍ପେକ୍ଟେଡ୍ ମେୟର ଏଇଠି ଅଛନ୍ତି, ତାଙ୍କୁ ୱିଥ୍ ରେସ୍ପେକ୍ଟ। ଏଠି ମୁଁ ସତ କଥା ହଉଛି, ସବୁ ଏଠି ଟିକି ନିକି ସବୁ ଯାହା ବି କରିଛନ୍ତି, ସେ ଆମ ପ୍ରିୟ ସୁର ଭାଇ ହିଁ କରିଛନ୍ତି। ସେ ଖାଲି ମୋ ନାଁଟା ଲଗାଉଛନ୍ତି। ତ ଆମ ସୁର ଭାଇଙ୍କ ପାଇଁ ଜୟ ସୁର ଭାଇ। ସିଧୁ ଭାଇଙ୍କୁ ଆମେ କହିବା, ଏଇଟା ଖାଲି ଆପଣମାନେ ଜାଣିଥାନ୍ତୁ, ଏଭରେଷ୍ଟ ଚଢ଼ିବାଟା ଯେତେ ଆପଣ ଫିଜିକାଲ ଷ୍ଟ୍ରେନ୍ଥ ଥାଉ, ସବୁଠୁ କଷ୍ଟ ହେଉଛି ମନର ଷ୍ଟ୍ରେନ୍ଥ, ମେଣ୍ଟାଲ ଷ୍ଟ୍ରେନ୍ଥ ସବୁଠୁ ଅଧିକା ଦରକାର ଥିଲା। ସେ ମେଣ୍ଟାଲ ଷ୍ଟ୍ରେନ୍ଥ ଯିଏ ହାରିଯାଏ, ସେ ଅଧାରୁ ଫେରିକି ଆସେ। ତ ଯିଏ ମେଣ୍ଟାଲ ଷ୍ଟ୍ରେନ୍ଥ ରଖିଥିଲା, ସେ ଜୟ ଜଗନ୍ନାଥ ହୁଅନ୍ତୁ, ଜୟ ମାତାଦି ହୁଅନ୍ତୁ, ଯିଏ ଦକ୍ଷିଣ ଚଣ୍ଡୀ ହୁଅନ୍ତୁ କି ଲିଙ୍ଗରାଜ ହୁଅନ୍ତୁ କି
ଓଡ଼ିଶା ବୀର ମହାସଂଘ ପାଇକ ସେନା।
ସୁନୀଲ ବାବୁ, କ'ଣ କହିବେ?
ଆଜି ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଆଉ ଗୌରବର କଥା, ମାନ୍ୟବର ବିଧାୟକ ଜଟଣୀର ସୁରେଶ କୁମାର ରାଉତରାୟଙ୍କ ପୁତ୍ର, ସୁପୁତ୍ର ଯିଏକି ସିଦ୍ଧାର୍ଥ ରାଉତରାୟ ଏଭରେଷ୍ଟ ଉପରେ ରେକର୍ଡ଼ ରଖିଛନ୍ତି। ଆମର ଏଭରେଷ୍ଟ ଉପରେ ଜୟ ଜଗନ୍ନାଥ ଆଉ ଓଡ଼ିଆ ପାଇକ ପୁଅର ପତାକା ଉଡ଼େଇ ଆଉ ଆମ ରାଜ୍ୟ ପାଇଁ, ଆମ ଭାରତ ପାଇଁ ଏକ ଗର୍ବ ଆଉ ଗୌରବ ଆଣିପାରିଛନ୍ତି। ତେଣୁକରି ସବୁ ପାଇକମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧନା ଦିଅନ୍ତୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ନିଜେ କହିଲେ ଯେ ପାଇକମାନଙ୍କର ପତାକା ହେଲେ, ଆପଣଙ୍କର ବି ଗୋଟେ ଅଭିଯାନ ଚାଲିଛି ଯେ ପାଇକକୁ କେମିତି ମାନ୍ୟତା ମିଳୁ। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ ହେବ।
ଭଲ ପଦକ୍ଷେପ ହେବ। ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ପାଇକଙ୍କ ସ୍ମାରକୀ ପାଇଁ ତୁରନ୍ତ ଜମି ଯୋଗାଣ କରନ୍ତୁ, ଯାହାଫଳରେ ଖୋର୍ଦ୍ଧା ଗଡ଼ଠାରେ ପାଇକ ସ୍ମାରକୀ ପାଇଁ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ।
ମତେ ପ୍ରକାଶ କହିଦିଅ।
ଆପଣ ମିଡିଆକୁ ଟିକେ କହିଦିଅନ୍ତୁ।
ମିଡିଆ ଭାଇ ଭଉଣୀମାନେ, ହାତ ଯୋଡ଼ି କହୁଛି ଯେ ଖାଇକିରି ଯିବେ।
ଏ ଯୋଉ ଇତିହାସ ଆଜି
ରାମେଶ୍ୱରଙ୍କ ପ୍ରସାଦ, ମଲ୍ଲିଫୁଲିଆ ପ୍ରସାଦ।
ଆଜି ଯୋଉ ଇତିହାସ ରଖିଛନ୍ତି ସିଦ୍ଧାନ୍ତ ରାଉତରାୟ, ପାଇକ ସରଦାର ହିସାବରେ, ପାଇକ ସମ୍ରାଟ ହିସାବରେ ମୁଁ ସମସ୍ତଙ୍କୁ ବୋଲ ଶ୍ରୀ ରାମଚନ୍ଦ୍ର।
ତାପରେ ମେୟର କହିବେ।
ଓଡ଼ିଆ ପୁଅମାନେ ଗଙ୍ଗାଠୁ ଗୋଦାବରୀ ଜିତିଥିଲେ। ଆଜି ସିଦ୍ଧାର୍ଥ ରାଉତରାୟ ସମଗ୍ର ଭାରତବର୍ଷରେ ହିମାଳୟ ଆରୋହଣ କରି ଓଡ଼ିଆ ଜାତି ପାଇଁ ବିରାଟ ଗୌରବ ଆଣିଛନ୍ତି। ତାଙ୍କ ପାଇଁ ଗୋଟେ ବିରାଟ କରତାଳି ଦିଆଯାଉ।